ଗାଁରେ ଟିଙ୍କ ଆତଙ୍କ, ପଶୁମାନଙ୍କ ବଦଳରେ ଘର କାନ୍ଥରେ ଲାଗିଛି ଟିଙ୍କ। ଗାଁ ରାସ୍ତାରେ ବୁଲୁଛନ୍ତି ଅସଂଖ୍ୟ ଟିଙ୍କ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବତିଶୁଆ ପଞ୍ଚାୟତର ଶ୍ରୀରାମପୁର ଗାଁରେ ଟିଙ୍କ ଆତଙ୍କ। ସନ୍ଧ୍ୟା ହେଲେ ଘରେ ଆଉ ବାହାରେ ଚାରିଆଡ଼େ ଟିଙ୍କ। କୁଆଡ଼ୁ ମାଡ଼ି ଆସୁଛନ୍ତି, କାନ୍ଥ ବାଡ଼ଠୁ ଆରମ୍ଭ କରି ମଣିଷ ପଶୁଙ୍କ ଦେହରେ ଚଢ଼ି ଯାଉଛନ୍ତି। ଏହାକୁ ପତିଆର ଟିଙ୍କ କହୁଛନ୍ତି ଗାଁ ଲୋକେ। ବଞ୍ଚିବା ମୁସ୍କିଲ କରିଦେଲେଣି ଟିଙ୍କ। ଏମାନଙ୍କ ଦାଉରୁ ରକ୍ଷା ପାଇଁ ପ୍ରତିକାର ନିମନ୍ତେ ଗ୍ରାମବାସୀ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। 3-4 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଶ୍ରୀରାମପୁର ଗାଁରେ 6 ଦିନ ହେଲାଣି ଟିଙ୍କର ଆତଙ୍କ ଦେଖାଦେଇଛି। ଆଉ ୟା ଭିତରେ ଗାଁର କୋଠ ସମ୍ପତ୍ତିରୁ ଟ୍ରିଟମେଣ୍ଟ ପାଇଁ ବୋଲି ଆମେ ବ୍ୟବସ୍ଥା ବି କରିଛୁ, ତା ଦେହରେ ମେଡ଼ିସିନ ଔଷଧପତ୍ର ଦିଆହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ପ୍ରଶାସନକୁ ଅବଗତ ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାହେଇନାହିଁ। ଜଣେ ବୁଢ଼ୀ ମା ଅଛି, ତା ଟୋଟାଲ ବଡ଼ି ସାରା ମାନେ ଫୋଟକା ଫୋଟକା ଭଳିଆ ହେଇଛି। କିଛି ଲୋକ ଯାଇକିନା ମେଡ଼ିକାଲରୁ ଆସିଲେଣି।
ଆମେ ତ ମା ଛୁଆ 3 ଜଣ ଯାଇଥିଲୁ। ଆଉ ତାପରେ ସାର୍ ଏଇ ଡକ୍ଟର ଓଝା ସାର୍ କଲେ ଦେଖେଇଲୁ। ଆଉ ତାପରେ ଓଝା ସାର୍କୁ ବି କହିଲି, ସାର୍ ଆଜ୍ଞା, ଆମ ଘରେ ଟିଙ୍କ ପ୍ରବଳ ଆଉ ଏଇରା ଖାଲି କୁଣ୍ଡେଇ ହେଉଛି। ସେ କହିଲେ ହଉ, ଲେଖିଲେ। କହିଲେ ଲେଖିବାରୁ ହେଠୁ ଔଷଧ ଦେଇଛନ୍ତି। କହିଲେ ଯଦି କୁଣ୍ଡିଆ ଏଇରା ଭଲ ହେଇଯିବ, ନହେଲେ ତ ଇନଫେକ୍ସନ୍ ହେଲେ ଭଲ ହେବନି।
ତ ଆମେ ଏଠି କୋଠ ଘରରେ ବସିଛୁ ସମସ୍ତେ ଆଜ୍ଞା। ଏରା ହେଇଆଡ଼ୁ କିନି କୁଆଡ଼ୁ ରଙ୍ଗି ରଙ୍ଗି ଆସିଲା କେଜାଣି, ଖାଲି ହୁଙ୍କା ହୁଙ୍କା ହେଇକିରି ରହିଲା। କିନ୍ତୁ ମୋବାଇଲ ଭିଡ଼ିଓରେ ଦେଖିଲୁ, ଫେନାଇଲ୍ ଆଣିକିରି ଦେଲୁ, ହେଲେ ବି ଗଲାନି। ଆଉ ଯେତେ ମେଡ଼ିସିନ ପତ୍ର ଆଣିଲୁ ଗଲାନି। ଏ ସରପଞ୍ଚ ଆସିଲା, ଦେଖିଲା 2 ଦିନ କେତେ, ସିଏ ବି କିଛି ନାହିଁ। ଆଉ ଗୁରେ ସାର୍ ଆଇଲେ, ସେମାନେ ବି ଦେଖିଲେ, କିଛି ନାହିଁ। ଆମେ ଜାଣିନୁ କିଏ ଯେ। ଫିର୍ ଆଜି ଆସିଥିଲେ ହୁଦେ, ସେମାନେ ବି ଦେଖିଲେ ଯେ କିଛି ନାହିଁ।
ଶ୍ରୀରାମପୁର ଗାଁ ପାଇଁ ବର୍ତ୍ତମାନ ଟିଙ୍କ ଆତଙ୍କ ବଢ଼ିଛି। ସନ୍ଧ୍ୟା ମାତ୍ରେ ଚାରିଆଡ଼ୁ ମାଡ଼ି ଆସୁଛି ଟିଙ୍କ, ଯାହାକୁ ନେଇ କେବଳ ମଣିଷ ନୁହେଁ, ପଶୁଙ୍କଠୁ ଆରମ୍ଭ କରି ସାରା ଗାଁ ଲୋକେ ଚିନ୍ତାରେ ପଡ଼ିଛନ୍ତି। 3ରୁ 4 ଦିନ ବିତିବାକୁ ବସିଲାଣି, କିନ୍ତୁ ସ୍ଥାନୀୟ ପ୍ରଶାସନ କଥା କୁହାଯାଉ କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ କୋଉଠି ନା କୋଉଠି ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଇଏ ଏକ ଦୃଶ୍ୟ ସାମ୍ନାକୁ ଆସୁଛି, ଆପଣ ସିଧାସଳଖ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି। ଦୃଶ୍ୟ ହିଁ ବୟାନ କରୁଛି ଯେ ଶ୍ରୀରାମପୁର ଗାଁରେ ଚିତ୍ର କିଭଳି ରହିଛି ଏବଂ ଯାହାକୁ ନେଇ ଲୋକେ ଆତଙ୍କିତ ହେବା ସ୍ୱାଭାବିକ କଥା ଏବଂ ଏଥିରୁ କିଭଳି ଭାବରେ ନିସ୍ତାର ମିଳିବ ଏଥିପାଇଁ ପ୍ରଶାସନ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଦିନେ କି 2 ଦିନ ନୁହେଁ, 4 ଦିନ ବିତିଲାଣି, ପ୍ରଶାସନକୁ ଅବଗତ କରାଯାଇଛି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଠି ଆପଣଙ୍କୁ କହି ରଖୁଛୁ, ଇଏ ହେଉଛି ଶ୍ରୀରାମପୁର ଗାଁର ଦୃଶ୍ୟ, ଅର୍ଥାତ୍ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବତିଶୁଆ ପଞ୍ଚାୟତର ଶ୍ରୀରାମପୁର ଗାଁରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଟିଙ୍କକୁ ନେଇ ଆତଙ୍କିତ ରହିଛନ୍ତି ସ୍ଥାନୀୟ ଲୋକେ। କେବଳ ପଶୁ ନୁହେଁ, ମଣିଷଙ୍କୁ ମଧ୍ୟ ଇଏ ଚିନ୍ତା ଘାରିଛି। ଇଏ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଜଣେ ମାଉସୀ ବା ଜଣେ ବୃଦ୍ଧାଙ୍କ ଉପରେ ମଧ୍ୟ ଟିଙ୍କ ସାରା ଦେହରେ ରହିଥିବା ଦୃଶ୍ୟ ସାମ୍ନାକୁ ଆସୁଥିଲା, ଯାହାକୁ ନେଇ ଚିନ୍ତା ବଢ଼ିଛି। ସ୍ଥାନୀୟ ଅଞ୍ଚଳ ଲୋକେ ଗୋଟିଏ ଘରେ ବର୍ତ୍ତମାନ ଆଶ୍ରୟ ନେଉଥିବା ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଖାସ୍ କରି ସନ୍ଧ୍ୟା ହେବା ସମୟରେ ଏ ଚିତ୍ର ହିଁ, ଏ ସନ୍ଧ୍ୟା ମାତ୍ରେ ହିଁ ଇଏ ଘଟଣା ଅଧିକ ବ୍ୟତିବ୍ୟସ୍ତ କରୁଛି, କାରଣ ଟିଙ୍କ ସଂଖ୍ୟା ବଢ଼ୁଛି, ଘରର ବିଭିନ୍ନ ସ୍ଥାନରେ ଟିଙ୍କ ଦେଖିବାକୁ ମିଳୁଛି। ଏଠି ଆପଣଙ୍କୁ ଆଉଥରେ କହି ରଖୁଛି, ଗାଁରେ ଟିଙ୍କ ଆତଙ୍କ, ପଶୁମାନଙ୍କ ବଦଳରେ ଘର କାନ୍ଥରେ ଲାଗିଛି ଟିଙ୍କ। ଗାଁ ରାସ୍ତାରେ ବୁଲୁଛନ୍ତି ଅସଂଖ୍ୟ ଟିଙ୍କ। ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ଏ ଚିତ୍ର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ପାଇଁ ସହଯୋଗୀ ପୂର୍ଣ୍ଣଚନ୍ଦ୍ର ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର, ଇଏ ଘଟଣା ଯାହା ରହୁଛି ଶ୍ରୀରାମପୁର ଗାଁ ପାଇଁ ଇଏ ଟିଙ୍କ ବର୍ତ୍ତମାନ ଚିନ୍ତା, ଏ ଘଟଣା କେବେଠୁ ଘଟିଲାଣି, ସ୍ଥାନୀୟ ଅଞ୍ଚଳବାସୀ କ'ଣ କହୁଛନ୍ତି, ପ୍ରଶାସନ କ'ଣ ପଦକ୍ଷେପ ନେଇଛି?
7 ଦିନ ହେଲାଣି ଘଟିଛି ବୋଲି ଗ୍ରାମବାସୀ କହୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରକାର ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନାହିଁ। ଏ ସମସ୍ୟା ନେଇକିନା ଆମେ ମଧ୍ୟ ଗ୍ରାମବାସୀଙ୍କ ପାଖରେ ଉପସ୍ଥିତ ଅଛୁ। ତେବେ ତାଙ୍କୁ ମଧ୍ୟ ପଚାରି ବୁଝୁଛୁ ଯେ ସେ କଣ ହେଇଛି। ଆଜ୍ଞା, ଆପଣଙ୍କର ଏ ବିଷୟରେ ଗ୍ରାମବାସୀଙ୍କ ଉପରେ କଣ, ଆଜ୍ଞା, ଆପଣଙ୍କର ଏ ବିଷୟରେ ଗ୍ରାମବାସୀଙ୍କ ଉପରେ କଣ ପ୍ରଶାସନ ତରଫରୁ କଣ ପଦକ୍ଷେପ ନିଆଯାଇଛି?
ସାର୍, ପ୍ରଶାସନ ତରଫରୁ କିଛି ବି ପଦକ୍ଷେପ ନିଆଯାଇନି। ଆମ ସ୍ଥାନୀୟ ସରପଞ୍ଚ ଏବଂ ପାରଳା ସରପଞ୍ଚ ସମସ୍ତଙ୍କୁ ଜଣାଇଛି, କିନ୍ତୁ କେହି ଏଯାଏ ପଦକ୍ଷେପ ନେଇନାହାନ୍ତି।
ତେବେ ଯେତେବେଳେ ଆପଣଙ୍କର ଏଠି ଟିଙ୍କ ବାହାରୁଛି, ଆପଣ ଗ୍ରାମ ତରଫରୁ କଣ କଣ କରୁଛନ୍ତି?
ଯାହା ଆପଣ ଶୁଣୁଥିଲେ ଯେ କୋଉଠି ନା କୌଣସି ସ୍ଥାନୀୟ ଅଞ୍ଚଳ ଚିନ୍ତା ବଢ଼ିଛି ଏବଂ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ।